ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଟ୍ରାନ୍ସଲେସନ୍ ସମାଜ ନ୍ୟୁଜ୍ ପେପରରୁ। ତାର ଯୋଉ ସ୍ପିକିଂ ଟ୍ରି ଗୋଟେ ଆସେ ଏଡିଟୋରିଆଲ ପେଜରେ, ତାରି ଆଣିଛେ ଗୋଟେ। ବହୁତ ପିଲା ଏଟା ପେଷ୍ଟ କରି ପଠେଇଥିଲେ କି ସାର୍, ଆ ଉପରେ ଗୋଟେ ଟ୍ରାନ୍ସଲେସନ୍ ବନେଇ ଦିଅନ୍ତୁ, କାରଣ କେତେଟା ୱାର୍ଡ ଏଥିରେ ଟିକେ ହାର୍ଡ ଅଛି। ପୁରା ଏଗେନ୍ ଆଉ ଥରେ ରୁଲ୍ସ ରେଗୁଲେସନ କହିକି ବନେଇଦେବି, କିଛି ନାହିଁ। ଏଇଟା ଓଜେଏସ୍, ଓଏଏସ୍, ଏଏସ୍ଓ ଆଉ ଏସ୍ଆଇ, ଆର୍ଆଇ ସବୁ ପିଲାଙ୍କୁ ଏଟା ମଦତ କରିବ। First of all, as usual, ଆମେ ସବୁବେଳେ ଚେଷ୍ଟା କରିବା ଭର୍ବଟା ଧରିବା ପାଇଁ ସେଣ୍ଟେନ୍ସର। ତା ପୂର୍ବରୁ ଗୋଟେ ଛୋଟିଆ କଥା କହିବି। ଡିଭିଜନ ଯୋଉଠି କମା ଥିବ, ଆଣ୍ଡ ଥିବ, ବଟ୍ ଥିବ, ଦ୍ୟାଟ୍ ଥିବ। ଦ୍ୟାଟ୍ ଦି ପ୍ରକାରର ରୁହେ। ଯଦି ଲେଖିଲା ବୟ ଦ୍ୟାଟ୍, ଏମିତି ଲେଖିଲେ ହବନି। ଯଦି ଲେଖିଲା ସେଡ୍ ଦ୍ୟାଟ୍, ଏମିତି ଲେଖିଲେ ହବ। ଭର୍ବ ସହିତ ଦ୍ୟାଟ୍ ଥିଲେ ତାକୁ ଭାଙ୍ଗିବ, ଏମିତି ମଝିରୁ ଭାଙ୍ଗିବ। ସେମିତି ଏଇ ୱାର୍ଡ ଗୁଡାକ ଡିଭିଜନ ୱାର୍ଡ। ଆକୁ ଭାଙ୍ଗି ଦେଇକି ଆଗ ଏପଟ କରିବ, ତାପରେ ଏପଟକୁ ଯିବ। ଆର କରିବାର ତରିକା ମୁଁ ଏବେ କରେଇଦେବିନି, ଅଛି ତମ ଏଇ ଫର୍ମାଟରେ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଭର୍ବ ଖୋଜିବା। ଭର୍ବ କାହା ପାଇଁ ବସିଛି ଖୋଜିବା, ହୁ, ତାପରେ କ'ଣ, ଆଜ ୟୁଜୁଆଲ ଆମେ ବସାଉ ସବୁଦିନ, ମୁଁ ତମକୁ କହୁଛି। ତାପରେ ଲୋକ ରିଲେଟେଡ ୱାର୍ଡ ଆସିବ, ତାପରେ କେମିତି, ତାପରେ କାହିଁକି, ତାପରେ କୋଉଠୁ ପ୍ଲେସ୍, ମ୍ୟାନର, ପ୍ଲେସ୍, ଟାଇମ୍, ତାପରେ ଚାଲିଲା ଆଉ କ'ଣ। ତାପରେ ଫାଇନାଲି କେତେବେଳେ, ଟାଇମ୍ ସେନ୍ସ ଆମେ ଲାଷ୍ଟକୁ ଲଗେଇବା। ଟାଇମଟା ତ ସବୁବେଳେ ଲାଷ୍ଟରେ ଆସେ। ବହୁତ ଜିନିଷ ତମ ପାଇଁ ମୁଁ ନୂଆ ଜିନିଷ ଏବେ ଷ୍ଟାର୍ଟଅପ୍ କରିଛି, କେବଳ ଓନ୍ଲି ଟ୍ରାନ୍ସଲେସନ ବ୍ୟାଚ୍ ଆଉ ରିଟ୍ରାନ୍ସଲେସନ ବ୍ୟାଚ୍, English to Odia, Odia to English, ଯାହାର ବହୁତ ଇମ୍ପୋର୍ଟାନ୍ସ ରହୁଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଆସନ୍ତା ଗୁରୁବାରଠୁ ଆମେ ଷ୍ଟାର୍ଟଅପ୍ କରୁଛେ। ମୋଷ୍ଟ ପ୍ରୋବାବଲି 8 ଅର 9 ଜୁଲାଇରୁ ଆମେ ଷ୍ଟାର୍ଟ କରିବା। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରନ୍ତୁ। ଅଲରେଡି ଆଡମିସନ ପିଲା କରିଲେଣି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ନ୍ୟୁ ଟେଷ୍ଟ ସିରିଜ ବ୍ୟାଚ୍ ଚାଲିଛି, ଓଏଏସ୍ ଆଉ ଏଏସ୍ଓ ର ଆଉ ଆର୍ଆଇ ର ଫୁଲ୍ ଟେଷ୍ଟ ସିରିଜ, ପୁରା ପାଟର୍ନ ଏକ୍ଜାମ କରିକିନା ଆମେ ତାର ଡିସ୍କସନ କରୁଛେ। ଫୁଲ୍ ସେଟ୍ର ଆଗ କରିବାକୁ ଦଉଛେ, ତାପରେ ଆମେ ଫୁଲ୍ ସେଟ୍ର ଡିସ୍କସନ କରୁଛେ। ତ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବହୁତ କମ୍ ପ୍ରାଇସ୍, ମାତ୍ର 399 ପର ମନ୍ଥରେ ସେମାନେ ଜଏନ୍ କରିପାରିବେ। ତାକୁ ଛାଡ଼ିକି ଯଦି 3 ମନ୍ଥସ୍ ପାଇଁ ଏକାଥରେ କରୁଛନ୍ତି, ଆହୁରି 200 300 ସେମାନେ ଡିସକାଉଣ୍ଟ ପାଇବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ ଓଜେଏସ୍, ଓଏଏସ୍ ଆଉ ଏଏସ୍ଓ, ଆର୍ଆଇ ବ୍ୟାଚ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନଚେତ୍ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ବହୁତ ନୂଆ ଜିନିଷ ତମ ପାଇଁ ମୁଁ ଆଣିଛି, ଇମ୍ପ୍ଲିମେଣ୍ଟ କରିଛି। ମୁଁ ଦେଖିଲି ଯେ ଟ୍ରାନ୍ସଲେସନ ବହୁତ ପିଲାଙ୍କର ଡାଉଟ, ଗ୍ରାମର ଫ୍ରାମର ସେମାନେ କୋଉଠି କୋଉଠି ପଢି ଦେଇଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ଲେଖିଛି, କାର୍ଯ୍ୟ ଆଉ କାରଣ ପରସ୍ପରର ପରିପୂରକ। ଏଥିରେ କିଛି ଅସୁବିଧା ନାହିଁ। ମୁଦ୍ଦା କଣ ଜାଣିଛ ତ? ତମକୁ ୱାର୍ଡ ଗୁଡାକ ଆସୁନି। ଏଇଠି ପରିପୂରକ ଅଟେ, ଆକୁ ଲୁଚେଇ ଦେଇଛି। ଅଟେ ମାନେ ସବୁବେଳେ ମନେ ରଖିଥାଅ ବି ଭର୍ବ, is, ଆମ୍, ଆର୍, କିମ୍ବା ପାଷ୍ଟରେ ହେଲେ ଥିଲା ହେଇଥାନ୍ତା, ବଟ୍ ଏଇଠି ଅଟେ ଅଛି। ତେଣୁ is, ଆମ୍, ଆର୍ ମାନେ କିଏ ଗୋଟେ ହବ, କିଛି ଅସୁବିଧା ନାହିଁ। ମୁଁ କହିଛି ଦିଟା ଅଲଗା ଅଲଗା ଜିନିଷ ଯଦି ଏକାଠି ବସିଲେ, ତାହେଲେ ସେଠି ସବୁବେଳେ ଭର୍ବାଲ କଣ୍ଡିସନ ଆର୍ ହବ। ରାମ ଆଣ୍ଡ ହରି ଆର୍, ଏଟା ଆମେ ରେଗୁଲାର କ୍ଲାସରେ କହିଛେ, ତମେ ବି ଜାଣିଛ। ତେଣୁ ମୁଁ ଆଗ ଭର୍ବ ଧରିବି। ଅଟେ ମାନେ ଆର୍ ଇଜ୍ ରୁ ଗୋଟେ ଧରିବି। କାହା କିଏ ଅଟେ ନା କାର୍ଯ୍ୟ ଆଉ କାରଣ ଲେଖିଦେଲି। ଦେଖ, ୱାର୍କ ଆଣ୍ଡ ରିଜିନ୍, କଜ୍ ଲେଖିବନି, ରିଜିନ୍ ହଉଛି ତାର ନାଉନ କନସେପ୍ଟ। ଇଏ ଦିଟା ଦେଖ, ଆର୍ ଲଗେଇଦେଲି, ତାମାନେ କାମ ସରିଗଲା। ରହିଲା କିଏ? କଣ ଅଟେ? ମୁଁ କହିଲିନି ଆଗ ଦେଖୁନ ଏଠି କଣ ଲେଖା ହେଇଛି। ଆଗ ଭର୍ବ, ତାର କିଏ ରିଲେଟେଡ, ତାପରେ କଣ। ଦେଖ ଏଠି କଣ ଅଟେ ନା ପରସ୍ପରର ପରିପୂରକ ଅଟେ। ତେଣୁ ଆଗ ପରିପୂରକ, ତାପରେ ପରସ୍ପର। ତାହେଲେ କଣ ଲେଖିବା? ପରିପୂରକ ମାନେ ହେଲା କମ୍ପ୍ଲିମେଣ୍ଟାରୀ। ଇଚ୍ ଅଦର ଲେଖିପାରିବ, ଆକୁ ଟୁ ଇଚ୍ ଅଦର ବି ଲେଖିପାରିବା। ଦିଟାକ ଏଥିରେ ଠିକ ହବ। ଯୋଉ ପିଲାମାନଙ୍କର ଅସୁବିଧା ହଉଛି, ବିଲକୁଲ କମେଣ୍ଟସରେ ଲେଖନ୍ତୁ, ମୁଁ ଆଉଥରେ ଏକ୍ସପ୍ଲେନ କରିଦେବି, ନୋ ଇସ୍ୟୁ। ତ ଏଠୁ ପରିପୂରକ ମାନେ କମ୍ପ୍ଲିମେଣ୍ଟାରୀ। ବହୁତ ପିଲା ଜାଣିଛନ୍ତି କମ୍ପ୍ଲିମେଣ୍ଟାରୀ ମାନେ ତ ଜଣକୁ ସୁନ୍ଦର କହିଦେବା। ତେଣୁ କମ୍ପ୍ଲିମେଣ୍ଟାରୀ ମାନେ ପରିପୂରକ ବି ହୁଏ। ତେଣୁ ଭାବି ଚିନ୍ତିକି ମାରିବ। ବହୁତ ପିଲା ପରପେଣ୍ଡିକୁଲାର ମାନେ ଜାଣିନଥିବେ ଓଡ଼ିଆରେ। ପରପେଣ୍ଡିକୁଲାର ଓଡ଼ିଆ କଣ? ଆମେ ଜାଣିଛେ ପରପେଣ୍ଡିକୁଲାର ମାନେ 90 ଡିଗ୍ରୀ, ବଟ୍ ବହୁତ ଲୋକ ଜାଣିନାହାନ୍ତି ତାର ଓଡ଼ିଆ କଣ। ତ ଏସବୁ ଛୋଟିଆ ଛୋଟିଆ ଓଡ଼ିଆ ଡେଲି ନ୍ୟୁଜ ପେପର ପଢିବାକୁ ପଡିବ, ହେଲେ ତମର ବହୁତ ଜିନିଷ ଡେଭଲପମେଣ୍ଟ ହେଇଯିବ। ନୋ ଇସ୍ୟୁ। ଆରେ ଡେଭଲପ ନହେଲେ ତ ଆମେ କାହିଁକି ଅଛେ? ଡେଭଲପ କରିବା ପାଇଁ ଅଛେ, କିଛି ଅସୁବିଧା ନାହିଁ। ଦେଖ ଏଠି ମୁଁ କଣ କହିଲି? କମା ଥିଲେ ତାକୁ ଭାଙ୍ଗିଦବ। ଦେଖ ଏଠି ମୁଁ ଭାଙ୍ଗିଦେଲି। ଆଗ ଏପଟ କରିବି, ତାପରେ ଏପଟ କଥା ଚିନ୍ତା କରିବି। ଦେଖ ଏଠି କମା ଅଛି ନା ନାଇଁ କହିଲ ଛୁଆ? ଅଛି। ତ କହିଲି କାର୍ଯ୍ୟ ଥିଲେ କାରଣ ଥିବ। ଏଟା କେମିତି ଜାଣିବା ନା ଯୋଉଠି ଲାଷ୍ଟ ଭର୍ବ ଥିବ, ତାରି ଫର୍ମରେ ଆମେ ନବା। ତାମାନେ ଇଏ ସବୁଦିନିଆ କନସଟା କହୁଛି। ତୁ ଥିଲେ ମୁଁ ଥିବି ପକ୍କା, ତାମାନେ ସବୁଦିନିଆ ନୀତି କହୁଛି, ପ୍ରେଜେଣ୍ଟ କଥା କହିଛି। ତାହେଲେ ଆମେ କେମିତି ଲେଖିବା?
ଗାଈ ଆମ ବାରି ପଛରେ କୂଅ ଅଛି, ସେଇଭଳିଆ କନସେପ୍ଟ। ବର୍ଷକ 12 ମାସ, ଏଠି ଅମକ ହେଲା, ଯଦି ସେଇଭଳିଆ କନସେପ୍ଟ ହେଲା, ଆମେ ସବୁବେଳେ ଦେୟାରରୁ ଷ୍ଟାର୍ଟ କରିବା। ତେଣୁ ଆମେ ଆଗ ଧରିବା କୋଉଠୁ ନା ଆଗ କାରଣ ଥିବ ନିଶ୍ଚୟ, ଏଇଟାକୁ ଆମେ ଧରିବା ପର୍ଟିକୁଲାରଲି। ତାପରେ କାରଣ ଥିବ ନିଶ୍ଚୟ, ବଟ୍ ଏଇଟା ଦି ଭାଗରେ ବ୍ୟବହାର କରିଛି। ଦି ଭାଗ ମାନେ ଇଏ ଗୋଟେ ସେଣ୍ଟେନ୍ସ, ଇଏ ଗୋଟେ ସେଣ୍ଟେନ୍ସ। ତେଣୁ ପ୍ରଥମେ ଆମେ ଏଇ ପାର୍ଟରୁ ଧରିବା। କୋଉଠୁ? ମୁଁ ଏବେ କହିଲି ଦେୟାରରୁ ଷ୍ଟାର୍ଟ କରିବା। ମୁଁ କହିବି ଯଦି if there is work, କାର୍ଯ୍ୟ ଥାଏ, ତାମାନେ ଥିଲେ। ସାର୍, ଏଠି ଥିଲେ ଅଛି, ଆପଣ ୱାଜ୍ କାହିଁ ଲଗେଇଲେନି? ୱାଜ୍ ଏଇଥିପାଇଁ ଲଗେଇଲେନି ଯେ ଆମେ ରାଇଟ୍ ସାଇଡ୍ ଭର୍ବକୁ ଦେଖିକି ଆଣୁ। ଏଇ ଭର୍ବର କିଛି ଭ୍ୟାଲୁ ନଥାଏ। ସେଣ୍ଟେନ୍ସ ଲାଷ୍ଟରେ ଯୋଉ ଭର୍ବ ଥାଏ, ଟେନ୍ସ ପ୍ରାୟ ସେଇଆ। ତେଣୁ ଏଇଟା ଟେନ୍ସ ପ୍ରେଜେଣ୍ଟ କଥା କହିଛି, ତେଣୁ ଆର କିଛି ଭ୍ୟାଲୁ ନାହିଁ। ତେଣୁ ମୁଁ ଲେଖିଲି if there is work, ଯଦି ସେଠି କାର୍ଯ୍ୟ ଥାଏ ତାହେଲେ ନିଶ୍ଚୟ କାରଣ ଥିବ। There must be a reason. ଏଇଟା ଗୋଟେ କଥା ନାହିଁ, if there is ଅମକ, there must be ଅମକ। ଯୋଉଟା ଟଲରେଟ୍ କରାଯିବନି ସେଟାକୁ କାଟିଦେବା ଦରକାର, ସେଇଭଳିଆ କନସେପ୍ଟ। ତ ଇଏ ସେଇଭଳିଆ ସେଣ୍ଟେନ୍ସ ଗୋଟେ, if there is a work, there must be a reason. ଏ ଲେଖିବାକୁ ଭୁଲିବନି। ଏ there is concept ହଉ, ଯେତେବେଳେ ନାଉନକୁ ରିପ୍ରେଜେଣ୍ଟ କରିବା, ଏ ଆନ୍ ଲେଖିବାକୁ ଭୁଲିବନି, ନହେଲେ ସେଣ୍ଟେନ୍ସକୁ କାଉଣ୍ଟ କରାଯିବନି ତମର। There is a pen, there is a paper, there is a man. ଏ କୁ ଜମା ଭୁଲିବନି, ଏଠି ପିଲା ଭୁଲ କରିଦିଅନ୍ତି। ଚାଲ, କମା ସରିଗଲା। ତାପରେ ଆମେ ଆଣ୍ଡ ଲଗେଇବା। ଆଣ୍ଡ ଲଗେଇ ନ ଲଗେଇଲେ ବି ଚଳିବ, ବଟ୍ ଆଣ୍ଡ ଲଗେଇଲେ ଆର ସେଣ୍ଟେନ୍ସକୁ ଆମେ ଯୋଡ଼ି ପାରିବା। କମା ବି ଅଛି, ନ ଲଗେଇଲେ ବି ଚଳିବ, କିଛି ନାହିଁ। ଚାଲ, ଆର ସେଣ୍ଟେନ୍ସକୁ ଯିବା। କିଛି ନାହିଁ। ମୁଁ ଆଗ ଭର୍ବ ଦଇଲି। କଣ ଭର୍ବ ଧଇଲି? କାରଣ ସମ୍ପର୍କରେ ଜାଣି ଏହାର ନିରାକରଣ କରିପାରିଲେ ଦୈନନ୍ଦିନ ଜୀବନର ବହୁ ଜଟିଳ ସମସ୍ୟାର ସମାଧାନ ଅନାୟାସରେ, ଏଇ ୱାର୍ଡ ଗୁଡା ଟିକେ ଅସୁବିଧା କରିବ, ସମାଧାନ ହୋଇପାରନ୍ତା। ଚାଲ ଯିବା, କିଛି ନାହିଁ। ଆଗ ସମାଧାନ ହୋଇପାରନ୍ତା, ଏଟା ପ୍ୟାସିଭରେ ଅଛି। ଯଦି ମୁଁ କରିଥାନ୍ତି, ଏଟା ଆକ୍ଟିଭ ଥାନ୍ତା। ତାହେଲେ ହେଇପାରନ୍ତା ମାନେ can be Don, ସମାଧାନ ମାନେ can be ସଲଭଡ। କେମିତି ନା ଇଜିଲି। ଦେଖ, ଇଜିଲି ଆମେ ଲେଖିଲେ ତାହେଲେ କଣ ହବ? ଆଗ ଭର୍ବ ଲଗେଇଲି, can be easily ସମାଧାନ ହେଇପାରିବ। କିଏ ନା ବହୁ ଜଟିଳ ସମସ୍ୟା, ମେନି କମ୍ପ୍ଲେକ୍ସିଟି କିମ୍ବା କମ୍ପ୍ଲେକ୍ସ ପ୍ରୋବ୍ଲେମ ଲେଖିପାରିବ। ଦେଖ, ମୁଁ ଲେଖିଲି। ଦେଖ, ଆମେ ଲେଖିବା କେମିତି ଲେଖିବା। ଦେଖ, ଯାହା ଯାହା କହିଲି ମୁଁ ସେଇଠୁ ସେଇଠୁ ଷ୍ଟାର୍ଟ ଅପ୍ କରିବି। ଦେଖ, ଆଗ ଲେଖିଲି କଣ ନା ମେନି କମ୍ପ୍ଲେକ୍ସିଟିଜ, ତ ମେନି ପ୍ରୋବ୍ଲେମ ଲେଖିପାରିବ, ବହୁ ସମସ୍ୟା ନାଇଁ। ତାର ଭର୍ବ ଧରିବ can be easily ସଲଭଡ, ଅନାୟାସରେ ସମାଧାନ ହେଇପାରିବ। ଅନାୟାସ ମାନେ ସହଜ, ମନେ ରଖିଥାଅ। ବହୁତ ଇଂଲିଶ ମିଡିୟମ ପିଲାଙ୍କର ପ୍ରୋବ୍ଲେମ ହୁଏ ଯେ ଓଡ଼ିଆ ବୁଝିପାରନ୍ତିନି କି ନା। ଆମେ ଯୋଉ ଟ୍ରାନ୍ସଲେସନ ବ୍ୟାଚ୍ ଷ୍ଟାର୍ଟ କରୁଛେ, ପୁରା ଗୋଟି ଗୋଟିକି ଷ୍ଟାର୍ଟ କରୁଛେ। ବହୁତ ପିଲା ବି ପଢୁଛନ୍ତି ଯୋଉମାନେ ଓଡ଼ିଆ ଅଲରେଡି ପଢିନାହାନ୍ତି ସେଭେନ୍ଥ ପରେ, ବହୁତ ସାଟିସ୍ଫାଇଡ ସେମାନେ। ତମେ ଜଏନ୍ କର, ଜାଣିପାରିବ। ତାହେଲେ କଣ ହେଲା? ତାହେଲେ ଇଜିଲି ସଲ୍ଭଡ। ତାପରେ କେମିତି ସଲ୍ଭ କରିବ ନା ଜୀବନରେ, ଦୈନନ୍ଦିନ ଜୀବନ, ଇନ୍ ଡେଲି ଲାଇଫ। ସରିଗଲା। ତାପରେ ଏପଟକୁ ପଳେଇ ଆସିବା, କାରଣ ଭର୍ବାଲ ପାର୍ଟ ସରିଗଲା। ଯଦି ଏହାର କାରଣ ସମ୍ପର୍କରେ ନିରାକରଣ କରିପାରିଲେ, if we know how to deal with, ମାନେ କେମିତି ସମାଧାନ କରିପାରିବା ୟା ସଲ୍ଭ କରିପାରିବା, ଡିଲ୍ ୱିଥ୍ ଇଟ୍, ଇଏ ପ୍ରୋବ୍ଲେମ ସହିତ କେମିତି ଡିଲ୍ କରିବା ଯଦି ଆମେ ଜାଣିଲେ, ତାହେଲେ ଆମେ ଆକୁ ଇଜିଲି ସମ୍ପ୍ରେସ କରିପାରିବା। ସାର୍, ଏଟାକୁ ୱାର୍ଡ ଏଠି କଣ କ୍ଲିଚ ଲେଖିଛନ୍ତି ପିଲା? ବହୁତ ପିଲା ଲେଖନ୍ତି ଇଜିଲି ନ ଲେଖିକିନା can be solved with a glitch ଲେଖନ୍ତି। ୱିଥ୍ ଏ ଗ୍ଲିଚ ମାନେ ବି ଇଜିଲି, ତମେ ଆକୁ ବି ୟୁଜ୍ କରିପାରିବ, ବଟ୍ ମୁଁ ହାର୍ଡ ୱାର୍ଡ ଆଡକୁ ଯାଉନି, ତୁମମାନେ ବହୁତ ମ୍ୟାଚିଓର୍ଡ। ଇଏ ସହଜିଆ ସହଜିଆ ସେଣ୍ଟେନ୍ସ। ଚାଲ, ଆଉ ଗୋଟେ ଷ୍ଟାର୍ଟ କରିବା। ହଁ, ମାଷ୍ଟର ବହୁତ ଠକ, ସହଜ ସହଜ କରିଦଉଛି ନୁହେଁ? ଏଇଟା ସମାଜରେ ଥିଲା ଆଜି, ବହୁତ ପିଲା ପ୍ରୋବ୍ଲେମ ପଠେଇଥିଲେ ମତେ, ହଁ ନା? ମୁଁ ଏତେ ବୋକା ନୁହଁ କି ତମେ ବି ଏତେ ବୋକା ନୁହେଁ। ଚାଲ ଷ୍ଟାର୍ଟ କରିବା। ଲେଖିଛି ହୁ, ଆମେ ଷ୍ଟାର୍ଟ କଲେ ଭର୍ବ, ତାପରେ କଣ? ଆଗ ଏତିକି କରିଦେବା, କରିଦେଲେ ବାକି ଦେଖାଯିବ ତା ପରେ ପରେ ଖଞ୍ଜିଆ କଣ କଣ। ଚାଲ ଆଗ ଖଞ୍ଜିଆ। ଏଥିରେ କିଏ ଆଗ ଆସିବ? ଏଭଳି ଏମିତି ଯେଉଁମାନେ, ଦେଖ, ଯେଉଁମାନେ ସେମାନେ ଆସିଲେ ମୂଳରୁ ଆକୁ ପ୍ଲେସ୍ କରିଦେବା। ଯେଉଁମାନେ ସେମାନେ ଆସିଲେ ମୂଳରୁ ପ୍ଲେସ୍ କରିଦେବା। ଯେଉଁମାନେ ମାନେ ଏଭଳି ଅନେକ ଅଛନ୍ତି। ଆମେ there are many ଲେଖିପାରିବା, ମେନି ପିପୁଲ ବି ଲେଖିପାରିବା। ଖାଲି ମେନି ଯଦି ମୁଁ ଲେଖିଲି ସେ ବି ଭୁଲ ହବନି। There are many who, many ବି ନାଉନ ପ୍ରୋନାଉନ ନେଇପାରିବ କିମ୍ବା ମେନି ପିପୁଲ ବି ଲେଖିପାରିବା। ହେଲା, କଣ କରନ୍ତି ନା କ୍ରୋଧ ପ୍ରକାଶ କରିଥାନ୍ତି, ଏକ୍ସପ୍ରେସ। ଏଇଠି ହୁ କାହା ପାଇଁ ଭର୍ବ ନେଲାରେ ଛୁଆ? ରିଲେଟିଭ ପ୍ରୋନାଉନ ପିପୁଲ ପାଇଁ, କାରଣ ଏଠି ପ୍ଲୁରାଲ ଅଛି ତ ଏକ୍ସପ୍ରେସ ହବ। କଣ ନା ସେମାନଙ୍କର ଆଙ୍ଗର, ଦେୟାର ଟେରିବୁଲ ଆଙ୍ଗର, ଭୟଙ୍କର କ୍ରୋଧ। ସରିଲା। କେମିତି ନା ଉତ୍କ୍ଷିପ୍ତ ହୋଇ, it's a gerund concept, by getting excited, common sense କଥା। କୋଉଥିରେ ନା ସାମାନ୍ୟ କଥାରେ, at the slightest thing or silly thing. ବା ଦି ଟଙ୍କିଆ ପାଠ, ବହୁତ ସହଜ।
ଏଟା ଖାଲି ତମେ ଜାଣିନ ବୋଲି ଉତ୍କ୍ଷିପ୍ତ ୱାର୍ଡ ଏଇଟା ଗୋଟେ ଦେଇଛି। ଆମେ ଜାଣିଛେ ଏକ୍ସାଇଟେଡ, ବଟ୍ ବହୁତ ପିଲା ଆକୁ ଟେନସନ ଲେଖିଦେବେ, ଆଙ୍ଗ୍ରି ଲେଖିଦେବେ। ଆଙ୍ଗ୍ରି ନୁହେଁ, that's excited. Excited positive ଲେଖାଯାଏ, ଏକ୍ସାଇଟେଡ ନେଗେଟିଭରେ ବି ଲେଖାଯାଏ, है ନା? ଚାଲ ନେକ୍ସଟ ପ୍ରୋସିଡ କରିବା। ତାପରକୁ ସେଣ୍ଟେନ୍ସକୁ ଯିବା। ତାପରେ ସେଣ୍ଟେନ୍ସ ବହୁତ ସହଜ, ତମମାନେ ଖାଲି ଦେଖିଲେ ହେଲା, ତୁକ୍କା ମାରିକି ତମମାନେ ମାରିପାରିବ। କ୍ରୋଧ, ସେମ୍ ଫର୍ମାଟ, ଆଗ ଭର୍ବ ଧରିବା। ଏଡ ବଡ ସେଣ୍ଟେନ୍ସରେ କିଛି ମତଲବ ନାହିଁ। ଦେଖ, ପ୍ରଥମ ଏଠି ଲେଖିଛି କମା, ତାମାନେ ଏତିକି ଆଗ ସାରିଦବା। କ୍ରୋଧ ସମ୍ପର୍କରେ ସବୁଠୁ ବଡ କଥା ହେଲା ଯେ, ହେଲା କଣ ନା ଦ ବିଗେଷ୍ଟ, ସବୁଠୁ ବଡ କଥା ମାନେ superlative degree, the greatest, the biggest, the biggest thing about the anger ନୁହେଁ, ଆଙ୍ଗର ଏଠି ନାଉନ ଭଳିଆ ଲାଗିବ। Is that, ବଡ କଥା ହେଲା ଯେ, is that, ଆଗ ଭର୍ବ ଧରିଆ। ଆଗ ଦେଖ, ଏତିକି ଭର୍ବ ଦେଖ, ଏଠି କମା ଦେଇଛି ମାନେ ଏଇଠୁ ଧରିବି। କ୍ଷତି ନ କରିଥାଏ, ଏଇଠୁ ଷ୍ଟାର୍ଟ କରିବା। କିଏ ନା କ୍ରୋଧ କଥା ଲେଖିଛି। ଇଟ୍ ଡଜ not, ଏଠି ଲେଖିଛି ଟି ଡଜ not cause, ତତୋଧିକ ଲେଖିଛି ଗୋଟେ ୱାର୍ଡ ଦେଖ, ଯେତିକି କ୍ରୋଧ ନ କରିଥାଏ, ତାପରେ ତତୋଧିକ ୱାର୍ଡ ୟୁଜ କରିଛି। ମୁଁ ଟିକେ ଉପରେ ତମକୁ ଏଠି ବତେଇଦେବି, ତାପରେ ଆଗ ଲେଖିଦିଅ, ତାପରେ ବତେଇଦେବି କେମିତି ତତୋଧିକର ଆମେ ୱାର୍ଡ ଏଠି ୟୁଜ କରିପାରିବା। ଦେଖ, ମୁଁ ଲେଖିବି it does not cause as much harm, ମାନେ କ୍ଷତି, ସେତିକି କ୍ଷତି ଆଜ ପହଞ୍ଚି ନଥାଏ, ଆଜ ମଚ୍ କାହାକୁ ନା to the person for whom it is expressed, ଯାହା ପାଇଁ ରାଗ ଦିଆଯାଏ ତା ପାଇଁ ସେ ଏତିକି ତାକୁ କ୍ଷତି କରିନଥାଏ। ଆଜ ଇଟ୍ କଜେସ୍, ଯେମିତି ଏଟା କଜ୍ କରେ ନିଜେ ଆଙ୍ଗ୍ରି ପର୍ସନକୁ, ଯିଏ ରାଗିଥାଏ। ଇଏ ସେଇ କଥା ଲେଖିଛି। କ୍ରୋଧ ପ୍ରକାଶ କରାଯାଉଥିବା ବ୍ୟକ୍ତି ପାଇଁ ଯେତିକି କ୍ଷତି ନ ହୁଏ, ଯିଏ କରୁଥିବ ତା ପାଇଁ ବେଶୀ, ବ୍ୟକ୍ତିର ବେଶୀ କ୍ଷତି ହୁଏ, ଏଇ କଥା। ଆକୁ ଯଦି ଆମେ ଆଜ ମୁଁ କେମିତି ଲଗେଇଲି, ଏଟା ଟିକେ ବୁଝିବା ସେଣ୍ଟେନ୍ସଟା, ତମେ ସହଜରେ ଲେଖିପାରିବନି ଏ ସେଣ୍ଟେନ୍ସ। ମୁଁ ଲେଖିବି ରାମ ଯେତିକି ଭଲ, ହରି ତତୋଧିକ ଭଲ, ମାନେ ସମାନ ତାଠୁ ସେଇଠି ଯେମିତି କହନ୍ତିନି Ram is as good as Hari, ଇଏ ହେଲା। ତା ଠାରୁ ଯଦି ବେଟର ହେଇଥାନ୍ତା ତାହେଲେ ବେଟର ଦ୍ୟାନ ଲଗେଇଥାନ୍ତେ। ଏଇଠି ଆମେ ଆଜ ଗୁଡ ଆଜ ଲଗେଇବା। ସେ ସେଇ କଥା କହିଲା। ମୁଁ କହିବି ରାମ ଯେତିକି ଭଲ ନୁହେଁ, ହରି ସେତିକି ଭଲ ନୁହେଁ, ତାହେଲେ କଣ ହବ? Ram is not as good as Hari. ଇଏ ସେଇଭଳିଆ କନସେପ୍ଟ। ଇଏ ଯେତିକି ନିଜର କ୍ଷତି କରେନି, ସେତିକି ପରର କ୍ଷତି କରେ। Does not cause as much harm to the self as it causes others, ଏଇଭଳିଆ ସେଣ୍ଟେନ୍ସ ଲେଖିବ। ଆଜ ମଚ୍ ଆଜ ଏକାଠି ଲଗେଇଦବନି, ଆଜ ମଚ୍ ର କନସେପ୍ଟ ସରିଲା ପରେ ଆଜ ଲାଗିବ। ଗୋଟାଏ ସେଣ୍ଟେନ୍ସ ସରିଲା, ସେକେଣ୍ଡ ସେଣ୍ଟେନ୍ସ ଷ୍ଟାର୍ଟିଂ ରୁ ଫେର ଆଜ ଲଗେଇ ସେଣ୍ଟେନ୍ସ ଆଗକୁ ବଢେଇବ। ଇଏ ହବ ତାର ମୁଦ୍ଦା। ଯେମିତି ଆମେ ଏଠି କରୁଛେ Ram is as handsome as Hari, ଆଉ ହରିରୁ ଷ୍ଟାର୍ଟ ହେଲା ବେଳୁ ପୂର୍ବରୁ ଆମେ ଆଜ ଲଗାଉଛେ। ସେମିତି ସେକେଣ୍ଡ ଆଜଟା ମନେ ରଖିଥିବ, ସବୁବେଳେ ସେକେଣ୍ଡ ସେଣ୍ଟେନ୍ସର ଷ୍ଟାର୍ଟିଂରେ ୟୁଜ କରିବ। ଆମେ ରେଗୁଲାର କ୍ଲାସରେ ଆଉ ଟିକେ କ୍ଲିୟର କରିଦେବା। ତମମାନେ ୟାକୁ ଦେଖ, ଡାଉଟ ହେଲେ ମତେ କହିବ, ଆଉ ଉପରେ ଆଉ ଦି ଚାରିଟା କୋଶ୍ଚିନ୍ କରେଇଦେବା। ଆଜିର ଏତିକି ମୁଁ ବନେଇଥିଲି, ବହୁତ ଛୋଟିଆ କନସେପ୍ଟ ଥିଲା। ମୁଁ କହିଲି ପିଲାଙ୍କୁ ଟିକେ ନୂଆ କନସେପ୍ଟ ଦେଇଦେବା। ବହୁତ ପିଲା କମ୍ପ୍ଲେନ କରୁଛନ୍ତି, ସାର୍ ଟିକେ ଆଉ ଟ୍ରାନ୍ସଲେସନ ଆସୁନି। ତେଣୁ ଆମେ ASO OS ଭିତରେ ଟିକେ ବୁଡି ଯାଇଥିଲେ, ଆଉ ଏ ଡେଲି ଏଡିଟୋରିଆଲ ଭିତରେ ତ ଆମର ସେ ଚାଲିଛି, ତାର ସେଥିରେ କିଛି ହାମ୍ପର ହବାର ନାହିଁ। କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର ମୋ ଚ୍ୟାନେଲକୁ। ଯେତେ ପାଉଛେ ସେତେ ସେୟାର କର, ତବ ତକ ମୁଁ ଏନର୍ଜାଇଜ ହେଇକିନା ଆହୁରି ତମମାନଙ୍କୁ ଅଧିକା ନୂଆ ନୂଆ ଜିନିଷ ଦେଇପାରିବି। ଯିଏ ମଜା ଥରେ ଚାଖିଲା ଆମ ଚ୍ୟାନେଲର, ସେ ସେକେଣ୍ଡ ଟାଇମ ସବୁବେଳେ ଚାଖିବ। ଧନ୍ୟବାଦ, ଫିର ଦେଖା ହବ ନେକ୍ସଟ ଏପିସୋଡରେ। ଆମ ନୂଆ ବ୍ୟାଚରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଏନ୍ କରନ୍ତୁ, ଏକ୍ଜାମ ବହୁତ ପାଖରେ। तब तक के लिए स्टे ब्लेस्ड, ଜୟ ହିନ୍ଦ।